Hello everyone, welcome back to our YouTube channel Badal Sir Classes. ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯେଉଁ ଛାତ୍ରଛାତ୍ରୀମାନେ ସାମାଜିକ ବିଜ୍ଞାନରେ ଭାବୁଥିଲେ କି କମ୍ ନମ୍ବର ଆସିବ, ସେମାନଙ୍କୁ ଆକାଶ ଛୁଆଁ ନମ୍ବର ଦିଆଯାଇଛି। କେମିତି ନମ୍ବର ଦିଆଯାଇଛି ନା, ତୁମର 17 ମାର୍କ, 1 ମାର୍କ କି 2 ମାର୍କ ନୁହଁ, ସମ୍ପୂର୍ଣ୍ଣ 17 ମାର୍କ ଗ୍ରେସ୍ ମାର୍କ ଦିଆଯାଇଛି। ଜଣେ ପିଲା ଇଜିଲି ପାସ୍ ମଧ୍ୟ କରିପାରିବ। 17 ମାର୍କ ଗ୍ରେସ୍ ମାର୍କ ଦିଆଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ପଢ଼ିବା। ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହିଥାନ୍ତୁ ଏଇଭଳି ଭାବରେ ନ୍ୟୁଜ୍ ପାଇବା ପାଇଁ। ମାଟ୍ରିକ SA2 ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି, 5500 ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ମିଳିଛି। 5500 ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ମିଳିଛି। କେତେ ମାର୍କ? ପୁଣି 17 ମାର୍କର ଗ୍ରେସ୍ ମାର୍କ ମିଳିଛି। ବୁଝି ହେଉଛି? ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ସାମାଜିକ ବିଜ୍ଞାନ, ଯେଉଁଟାକି ସୋସିଆଲ ସାଇନ୍ସ, ଯେଉଁଟାକି ଇତିହାସ ଭୂଗୋଳ ବିଷୟ ଅବଜେକ୍ଟିଭ ପରୀକ୍ଷାର ବି ସେଟ୍ରେ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ଉକ୍ତ ତ୍ରୁଟି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଉକ୍ତ ସେଟ୍ର ପରୀକ୍ଷା ଦେଇଥିବା 5500 ପରୀକ୍ଷାର୍ଥୀଙ୍କୁ 17 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବାଧ୍ୟ ହୋଇଛନ୍ତି। ଯେଉଁମାନଙ୍କର ସେଟ୍ ବି ଥିଲା, ସେମାନଙ୍କର ଯେଉଁ ଅବଜେକ୍ଟିଭ ପ୍ରଶ୍ନପତ୍ରରେ ଛପାରେ ତ୍ରୁଟି ରହିଯାଇଥିଲା, ତେଣୁ ସେମାନଙ୍କୁ 17 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବାଧ୍ୟ ହୋଇଛନ୍ତି। ମାନେ ସମ୍ପୂର୍ଣ୍ଣ 17 ମାର୍କ ଗ୍ରେସ୍ ମାର୍କ ଦିଆଯାଇଛି। ଯେଉଁ ମେର ତୃତୀୟ ସପ୍ତାହରେ ଯେଉଁ ପରୀକ୍ଷା ଫଳାଫଳ ତୁମର ବାହାରିବ, ତ ସେଇଠି ତୁମର ଦିଆଯାଇଛି, ଯେଉଁଟାକି 17 ମାର୍କର ମାର୍କ ବଢ଼େଇ ଦିଆଯାଇଛି। ସୂଚନାଯୋଗ୍ୟ, ଉକ୍ତ ପ୍ରଶ୍ନପତ୍ରରେ 17ଟି ଅବଜେକ୍ଟିଭ ପ୍ରଶ୍ନପତ୍ର ଛପାରେ ତ୍ରୁଟି ରହିଥିଲା। ବୋର୍ଡ଼ର ଏହି ଗ୍ରେସ୍ ମାର୍କ ପ୍ରଦାନ ପରେ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ସମସ୍ତେ ଚିନ୍ତାରେ ଥିଲେ କିଭଳି ଭାବରେ ମାର୍କ ମିଳିବ, କାହିଁକିନା ସେମାନଙ୍କର ମଧ୍ୟରୁ ଚିନ୍ତା ନା 1 ମାର୍କ ବି ଆମ ପାଇଁ ମୂଲ୍ୟବାନ ଏହି ସମୟରେ ନିଶ୍ଚିତ ଭାବରେ। ତେଣୁ ପିଲାମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ ପାଉଥିଲା, ଯାହାଫଳରେ ଅଭିଭାବକମାନଙ୍କ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ଜାତ ହୋଇଥିଲା। ତେଣୁ ସମସ୍ତଙ୍କ ଦୃଷ୍ଟିରେ ରଖି ସରକାର ବା ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି କି 17 ମାର୍କ ଗ୍ରେସ୍ ମାର୍କ ଦିଆଯିବ। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ପରେ ରାଜ୍ୟର 55ଟି ଯାକ ମୂଲ୍ୟାୟନ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକୁ ବୋର୍ଡ଼ ପକ୍ଷରୁ ସଂଗ୍ରହ କରାଯାଇ କଟକ କାର୍ଯ୍ୟାଳୟରେ ମହଜୁଦ କରାଯାଇଛି। ସମ୍ପୂର୍ଣ୍ଣ ଖାତା ଗୁଡ଼ିକ ସଂଗ୍ରହ କରାଯାଇଛି, ସମସ୍ତ ଖାତା ଦେଖା ସରିଛି ଏବଂ କଟକ କାର୍ଯ୍ୟାଳୟରେ ମହଜୁଦ ରଖାଯାଇଛି। ମୂଲ୍ୟାୟନରେ ତ୍ରୁଟି ଥିବା ଖାତା ଗୁଡ଼ିକୁ ଯାଞ୍ଚ କରାଯାଇ ତା'ର ସଂଶୋଧନ ମଧ୍ୟ ଏବେ ଯେଉଁଗୁଡ଼ାକ ତ୍ରୁଟି ରହିଯାଇଛି ସେମାନଙ୍କୁ ସଂଶୋଧନ କରାଯିବ। ଖାତା ଦେଖା ସମ୍ପୂର୍ଣ୍ଣ ତୁମର ସରିଯାଇଛି, ଯେଉଁମାନଙ୍କର କିଛି ତ୍ରୁଟି ରହିଲା ସେମାନଙ୍କର ସଂଶୋଧନ କରାଯିବ। ଏବଂ ତୁମର ଯେଉଁ ପାଟର୍ନ ରହିଛି, SA1ରେ 40%, SA2ରେ 40% ଏବଂ ଫର୍ମେଟିଭ୍ ଆସେସମେଣ୍ଟର 20% ମାର୍କ। ତେଣୁ ତୁମ ରେଜିଷ୍ଟର ଖାତା ଦେଖାଯିବ। ଏଇଟା SA2ର ମାର୍କ ବାହାରି ପଡ଼ିଲା ନା, ତେଣୁ ଖାତା ଦେଖା ସରିଯାଇଛି। ତେଣୁ SA1ରୁ ତୁମର ରେଜିଷ୍ଟର ଖାତା ଦେଖାଯାଇକି ସେଥିରୁ କିଛି ମାର୍କ ଆସିବ 40%, SA2ରୁ ଆସିବ ଏବଂ ଫର୍ମେଟିଭ୍ ଆସେସମେଣ୍ଟରୁ ଆସିବ 20%। ଏଇଭଳି ଭାବରେ ଆସିକି ତୁମର ମୂଲ୍ୟାୟନ ହେଇକି ଟୋଟାଲ୍ 600 ମାର୍କରୁ ଦିଆଯିବ ଏବଂ ଯେଉଁଟାକି ମେର 15 ତାରିଖରୁ 21 ତାରିଖ ମଧ୍ୟରେ ତୁମର ରେଜଲ୍ଟଟି ବାହାରି ପଡ଼ିବ। ଏହା ଥିଲା ତୁମର ଆଜିର ଅପଡ଼େଟ୍। ତେଣୁ ଏଇଭଳି ଭାବରେ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.